ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜିର ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି। ଆକ୍ଚୁଆଲି ଆଜି ଆମର ଦିଅର, 3 ନମ୍ବର ଦିଅର, ସିଏ ଆଜି ଯାଉଛନ୍ତି, ୟୁଏସ୍ ଯାଉଛନ୍ତି। ଆଉ ଘରେ ସମସ୍ତେ ଆସି ଗଲେଣି ଆସ୍ତେ ଆସ୍ତେ। ଆଉ ଯେହେତୁ ସିଏ ତାଙ୍କ ସେ ଯାଉଛନ୍ତି, ଆଉ ବର୍ଷ ଯେତେବେଳେ ତାଙ୍କ ପ୍ରୋଜେକ୍ଟ ସରିବ, ସେ ସେବେ ଆସିବେ। 6 ମାସରେ ସରିଲେ 6 ମାସରେ ଆସିବେ, ବର୍ଷେ ସରିଲେ ବର୍ଷେ ଆସିବେ। ଏତେ ଦିନ ଗ୍ୟାପ୍ଟା ଭାରି କଷ୍ଟଦାୟକ। ସେ ବହୁତ। ଚାଲନ୍ତୁ ଦେଖିବା, ସେ ଯାଉଛନ୍ତି, ଯିବା ଭାରି କଷ୍ଟ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଘରକୁ ସବୁ କିଏ କିଏ ଆଉଛନ୍ତି। ଆଉ ଦୀପୁ ଯାଉଛନ୍ତି, ସମସ୍ତଙ୍କର ମନ ଦୁଃଖ, ଖୁସି ଯେ ଆମ ଘର ଭିତରୁ କିଏ ଯାଉଛନ୍ତି ୟୁଏସ୍। ତାପରେ ଦୁଃଖ ଏତିକି, ପିଲାଟା ଥିଲା ଘର ପାଖରେ, ଏଇଠି ଥିଲା ଭୁବନେଶ୍ୱରରେ, ତାଙ୍କର ଜବ୍ ଥିଲା ଭୁବନେଶ୍ୱରରେ। ତାଙ୍କୁ ତାଙ୍କ କମ୍ପାନୀରେ ସେ ଯିବାକୁ ପଡ଼ିଲା ତାଙ୍କୁ। ଆଉ ଚାଲନ୍ତୁ, ମୋ ଭଏସ୍ ତ ଆସ୍ତେ ଆସ୍ତେ କେମିତି ଶୁଭା ହେଉଛି ଦେଖୁଥିବେ। ଚାଲନ୍ତୁ ଦେଖିବା କିଏ କିଏ ସବୁ ଆମ ଘରକୁ ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା। ଗୁଡି ଗୁଡି ଚକୁଳି ପିଠା ଖାଲି ଖାଇକି ଯାଉଛି, ସାଙ୍ଗେ ସାଙ୍ଗେ ଦୌଡୁଛି। ଆଜି ଫାଇନାଲ ବୋଧେ ନା ଲାଷ୍ଟ ଫାଇନାଲ ଅଛି। ମୁଁ ରୋଷେଇ କରିସାରିଲାଣି। ଏଇଟା ହେଉଛି ଅରୁଆ ଭାତ ଆଉ ଡାଲମା, ପନିର ପାଇଁ ସେଠି ଥୋଇଛି, କାଟିବି। ବୋଉ ପନିର ପାଇଁ ଅଲରେଡ଼ି ଆଳୁ ପୋଟଳ ଛାଣି ସାରିଲାଣି, ଆଳୁ ପନିର କାଟିବି ଆଉ
ତାକୁ ଯିଏ ଯାହା କହିଥିଲେ କମ୍ପ୍ଲେନ କରିଦେଲା ତା ଦିଦି ଆଗରେ।
ଛତୁ। ହଁ।
ଆଈ ଗାଲକୁ ମାଇଲା, ଗାଲ ଦରଜ। ମାମା ଘୋଷାଡ଼ିଦେଲି, ଆଈ ପାଟି କଲା, ମାଇଁ ବାନ୍ଧିଦେଲା।
ଏଇଟା ଛତୁ ଥୁଆ ହେଇଛି, ହବ ତରକାରୀ। ଆସିଲି ଏଠିକି, ପନିର କାଟିବି। ଆଉ ଟାଇମ୍ ହେଲେ ଓଉ ଥୁଆ ହେଇଛି, ଓଉ କଟା ହବ। ଚାଲ, ଏତ କାମ ଆଗ ସରୁ। ଭାତ ଡାଲମା, ଅରୁଆରେ ଭାତ ଡାଲମା ସରିଲାଣି ଆଉ ଉଷୁନାରେ ଭାତ ବସିଛି। ଆଉ ପନିର ପାଇଁ ସବୁ ସଜଡ଼ା ହେଇଛି, ଛତୁ ପାଇଁ ହବ। ଆଉ ଚାଲ, ପନିରଟା କାଟିଦେବା। ଆଉ ତୁ କ'ଣ ଖାଇବୁ? ରିଷି ଏଠି ଖାଉଛି, କ'ଣ ଖାଉଛି? ପିଠା ତରକାରୀ। ଗୁଡି ବି ସେଠି ଖାଉଛି ପିଠା ତରକାରୀ। ନାଇଁ, ଏଇ ତୁ ପିଠା ଖାନା, ତୋର ଓଟ୍ସ ଥଣ୍ଡା ହେଇଛି, ତୁ ଖାଇବୁ।
ଓଟ୍ସ ଥଣ୍ଡା କରିକି ଖାଇବୁ।
ବାବା, ତା ପାଟିକି ଟିକେ ଦବୁ
ନବୁ?
ଟିକେ ବୁଡ଼େଇକି ତରକାରୀ।
ଥଣ୍ଡା ହେଇଯାଇଛି।
ବୋଉ ସେପଟେ ଛତୁ, ଛତୁ ନୁହଁ, ବୋଉ ସେପଟେ ପନିର କରୁଛନ୍ତି ଆଉ ମୁଁ ଏପଟେ ଛତୁ ଭାଜିବି। ଏଇଟା ଅଲରେଡ଼ି ଛତୁ ଭଜା ବସିଛି ଇଣ୍ଡକ୍ସନରେ। ଛତୁ ମସଲା ଟାଇପ୍ର କଷିବି। ଅଳ୍ପ ଥିବ। ବୋଉ, ଗ୍ୟାସଟା ଟିକେ ଦେ ବଟି, ମୁଁ ଗ୍ୟାସ୍ କମେଇ ଦେଇଥିଲି। ହଁ, ଫୁଲ୍ ଦେ। ମୁଁ ଜାଣିଛି ରିଷି ପାଠ ପଢ଼ୁନଥିବ, ମୁଁ ଜାଣିଛି ରିଷି ପାଠ ପଢ଼ିବ ଜମା। ସେ ସବୁ ହେଲା। ଏଇଟା ଛତୁ, ଏଇଟା ଛତୁ ଅଲରେଡ଼ି ହେଇ ଆସିଲାଣି, ବନ୍ଦ ହେଇନି। ଆଉ ପନିରଟା ହେଇଯାଇଛି। ରେଡ଼ି।
ଯାଉଛି ରିଷିକି ଉପରେ ପାଠ ଦେଇଥିଲି, ଦେଖିବି। ଆଉ ବୁବୁ କ'ଣ କରୁଛି ତାକୁ ଦେଖିବି। ବୋଉ, ଏଥିରେ ସବୁ ପଡ଼ିଛି, ବନ୍ଦ କରିବ ହେଲା। ଆଳୁଟା ଟିକେ ସିଝିବ। ଗୋଟେ ଗୋଳିଆ ଏଇ ଗୋଟେ ଜାଗା ହବ। ଆଉ କିଏ ବେ ଇଏ? ଆଉ ତୁ ବନ୍ଦ କରୁନୁ ରିଷି ତାକୁ। ତ ଆମ ଘରେ ଆଜି କେତେ ସାରା
ମାନୁଛି ତ ନାଇଁ।
କେତେ ସାରା ଲୋକ। ମାନ୍ଦିଦି ସନ୍ଧ୍ୟା ବେଳକୁ ଆସିବ, ଅଇନା ଆସିବନି।
ଖାଇ ପିଇକି।
ଆଉ ଟିକେ ପରେ ଆସିବ ତାହେଲେ।
5ଟା ବାହାରିବ ଟିକେ।
ଏଇ, ସେଇଟା କାହା ଚଷମା? ପିସ୍ ପିସ୍। କାହା ଚଷମା?
ତୁ ପେନସିଲ କାଇଁ?
ତା ପାଇଁ ଦିଟା ଚଷମା ଆଣିଲା, ସାଙ୍ଗେ ସାଙ୍ଗେ ଠୋଠା ଭାଙ୍ଗିଦେଲା।
ଖାଇପାରିବ ନା ଭାଙ୍ଗିବନି।
ସେଗୁଡ଼ା
ପାଉଡର ଲଗେଇଦେବେ, ବଢିଆ ଦେଖାଯିବ।
ଓହୋ।
ଫୋନ କରିଥିଲୁ।
ଅଜା, ଅଜା ଆଇଛନ୍ତି ବୁଲିବା ପାଇଁ କି ପାୱାରଫୁଲ ଚଷମା।
ପାସ ଚପଲ ଲଗେଇଛୁ।
ଏ ଏ ଭାଙ୍ଗିଯିବ, ପିଇସାଙ୍କୁ ଦେଇଦିଅ।
ହାତ ଦେଇକି ମମି ଟିକେ ଦେଖେଇଥିଲୁ। ଏମିତି ଏମିତି ଏଇଟା ହାତରେ ଦେ, ଅଣ୍ଟାଟା ଅଣ୍ଟାରେ ହାତ, ଅଣ୍ଟାରେ ଟିକେ ହାତ।
ଇସ୍।
ହଁ।
ଶୋଇଲାନି କୋଉଠି? ମୁଁ ତାକୁ ପୁଣି ନେଇକି ଗଲି, ଶୋଇଲି, ସେଇଠି ଶୋଇଲା, ଏସି ଲଗେଇଲା।
ଆମ ଦୀପୁର ସବୁ ଲଗେଜ ପ୍ୟାକ୍ ହେଇଯାଇଛି, ଯିବେ। ଆଉ ଗୋଟେ ଗାଡ଼ି ଆସିବ ବା? ଗୋଟେ ଗାଡ଼ି କଣ ଦିଟା ହେବେ?
ନା ନା।
ଆଉ କୋଉ ଗାଡ଼ି ଅଛି?
ବୁବୁ ପଠେଇବ ବୋଧେ ଗାଡ଼ି।
ହଁ, ପଠେଇଛନ୍ତି। ଆଁ?
ସମସ୍ତେ ବାହାରିଲେ, ଆମ ଦୀପୁ ଯାଉଛନ୍ତି। ଯାଅ, ଆଇଯିବେ ଟି
କୋଉଥିରେ ବସିବ? ଭିତରକୁ ପାଖ ହେଲାନି, ସେ ବାହାର ଘରକୁ ବସିବ। ରୋଡ ଉପରେ ଯାଇ ଛିଡ଼ା ହେଇଯାଇଛି, କିଛି ଇଏ ନାହିଁ।
ଟାଟା ଦୀପୁ ଦାଦା। ଦୀପୁ କିଛି କହୁନି, ସେ ଆଉ ଅନଉନି। ବାଡ଼ିଆ ବାଡ଼ି ହେଇଗଲେ, ବାଡ଼ିଆ ବାଡ଼ି, ଦି ଭଉଣୀ ବାଡ଼ିଆ ବାଡ଼ି। ଆଲା ଗୁଡି ଦେଖେ, ଆଲା ଆଉ ପଡ଼ିକି ଉଠୁନି। କଣ ହଉଛ କି? ଆରେ, ଫୋପଡ଼ା ଫୋପଡ଼ି ସେ କରିସାରିଲେଣି। ଗଲା ଲୋ, ଗଲା ଗଲା ଲୋ। ଆଲା ଆଲା, ପିଟି ହେଇଯିବ କୋଉଠି। ଯା। ଆଲା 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 ଆଲା। ପଡ଼ି। ସମସ୍ତେ କାଲି ଯାଇଥିଲେ, ଗୁଡି ରହିଥିଲା। ଗୁଡି ଏଇନା ଯିବ, ବୋଉ ତା ସାଙ୍ଗରେ ଯିବେ ଫିଜିଓଥେରାପି କରିବାକୁ।
ଆଉ ଚିକେନ ଟିକେ ଯାହା ଖାଇଲା ଆଉ।
ଦେଖିଲୁ କିଏ?
ମୁହଁଟା ଗୋଟେ କରିଛି, ଦେଖୁନୁ କେମିତିଆ।
ହଉ, ଟାଟା।
ଟାଟା, ବାଏ।
ଟାଟା।
ବାଏ।
ଆମେ ଫେର ରିଟର୍ନ କରିବୁ।
ଆମେ 5 ତାରିଖରେ ଆସିବୁ, ଆଉ ଆସିବୁ।
ଏବେ ତ ମୁଁ ଆସିଲି ତଳୁ। ବୋଉ, ଗୁଡି ଆଉ ସେମାନେ ସବୁ ଗଲେ। ତାଙ୍କ ଗୁଡି ଗଲେ ତାଙ୍କ ଘରକୁ। ଗୁଡି ଆସିଥିଲା, ଆମ ଦୀପୁ ଯାଉଛନ୍ତି ତ ସେଥିପାଇଁ କାଲି ଆସିଥିଲା ଆଉ ଆଜି ସେ ଗଲା। ବୋଉ ଗଲେ କ'ଣ ପାଇଁ? ବୋଉ ସେଠି ଫିଜିଓଥେରାପି କରୁଛନ୍ତି ତ। ଆଉ ଏଇଠୁ ସବୁବେଳେ ହସ୍ପିଟାଲ ଯିବା ଆସିବା ବହୁତ ଦୂର ହେଇଯାଉଛି। ସେ ତାଙ୍କ ଘର ପାଖରେ ଫିଜିଓଥେରାପି ହସ୍ପିଟାଲଟା, ଆଉ ହସ୍ପିଟାଲ ଆଉ ଓଲଟପୁରଟା ତାଙ୍କ ଘର ପାଖରେ। ଆଉ ତାଙ୍କ ଶ୍ୱଶୁର ବି ସେ ହସ୍ପିଟାଲରେ ଜବ୍ କରୁଛନ୍ତି। ସେଥିପାଇଁ କି ସେ ନେଇଯାଆନ୍ତି ବୋଉଙ୍କୁ ଫିଜିଓଥେରାପି। ସେ ବୋଉ ସେଥିପାଇଁ ତାଙ୍କ ସାଙ୍ଗରେ ଗଲେ ଫିଜିଓଥେରାପି କରିବାକୁ ରହିବେ। ଆଉ ଆମ ଘର ପୁରା ଖାଲି, କେହି ବି ନାହାନ୍ତି। ତଳେ ଅଛନ୍ତି ବଡ଼ ଖୁଡ଼ି, ସାନ ଖୁଡ଼ି, ଆଉ ମୁଁ ବି ଥିଲି। ମୁଁ ଏବେ ସମସ୍ତେ ଆସିଥିଲେ ଓ ସମସ୍ତେ ପଳେଇଲେ ସମସ୍ତଙ୍କ କାମରେ। ଦୀପ ପଳେଇଲେ, ତାପରେ ସମସ୍ତେ ପଳେଇଲେ। ଚାଲନ୍ତୁ, ଏବେ ଯାଉଛି ଗୁଗୁକୁ ଆଉ ରିଷିକି ପାଠ ପଢ଼େଇବି। ରିଷି ନାହିଁ, ରିଷି ଟିଉସନ୍ ଯାଇଛି। ଗୁଗୁକୁ ଏକୁଟିଆ ବସିକି ପଢ଼େଇବି। ଜଷ୍ଟ ଟିକେ ପାଠ, ରୋଷେଇ ବି ସରିଲାଣି, ପାଠ ପଢ଼େଇବି। ଆଉ ଯାଉଛି ତାକୁ ପାଠ ପଢ଼େଇବି। ଆଉ ମନ ଦୁଃଖ ସମସ୍ତଙ୍କର। ମୋ ମୁଣ୍ଡଟା ବିନ୍ଧା ହେଉଛି, ଟିକେ ମୁଣ୍ଡ ଚିପିଦେଲୁ। ମୁଣ୍ଡ।
ମୁଣ୍ଡ।
ଏଇଟା।
ଉ ଉ ଉ ଉ ଉ ହେଇଗଲା।
ଆଉ ଟିକେ।
ଆଉ ନାଇଁ, ଆଉ ଗାଇଥିଲା।
ଆଉ ବେକ, ବେକ।
ବେକ ଚିପିଲି।
ବେକ ଏଇଟା ନୁହେଁ, ଏପଟ ବେକ ନୁହେଁ, ଏପଟ ବେକ। ଏପଟ ବେକ କଣ? ଏଇଟା, ଏଇଟା, ଏଇଟା। ତାକୁ କହିଲି ବେକ ଟିକେ ଚିପିଦେ, ସେ କଣ କଲା, ଏଇଠୁ ଧଇଲା ଚିପି। ହଉ, ବାବା ଟିକେ ପାପା ଦେଇଦେଲ। ଆଉ ଅଛି?
ହଁ, ଟିକେ।
ଟିକେ ଆଉ ଅଛି?
ନା, ଟିକେ।
ହଉ, ପାଠ ପଢ଼ିବା। ଏଇ ତ ଆଉ କହୁଛୁ ଜମା ପାଠ ପଢ଼ିବୁନି ଆଉ।
ଜରା ପାଠ କରିବ, ଇସି ପାଠ କରିବ।
ରିଷି ଭାଇ ଯାଇଛି ଟିଉସନ୍, ତୁ ଆଜି ପାଠ ପଢ଼ିଦେ।
ତୁ ଯିବୁ।
ମୁଁ କୁଆଡ଼େ ଯିବି ଲୋ?
ବୁଲିବାକୁ।
ମୁଁ ଏକୁଟିଆ ଯିବି?
ତୁ ପୁଚୁ।
ପୁଚୁ ପାଖକୁ ଯିବି?
ମୁଁ
ତୁ ବି ପୁଚୁ ପାଖକୁ ଯିବୁ?
ବାବା ପୁଚୁ।
ବାବା ବି ଯିବେ? ପୁଚୁ ପାଖରେ ଆଉ କିଏ ଅଛି?
ବାପୁ ଅଛନ୍ତି।
ବାପୁ ଅଛନ୍ତି? ବାପୁ କିଏ?
ବାପୁ ଦାଦା।
ଆଉ ଦାଦା କହୁନୁ। ଆଉ କିଏ ଅଛନ୍ତି?
ଆଉ ମାଇଁ ବୁଢ଼ୀ ଅଛନ୍ତି।
ମାଇଁ ଖୁଡ଼ି ଅଛନ୍ତି। ଆଉ କିଏ ଅଛନ୍ତି?
ଆଉ ପୁଚୁ ଅଛନ୍ତି।
ହଁ, ପୁଚୁ ଅଛନ୍ତି। ଆଉ କିଏ ଅଛନ୍ତି?
ଆଉ ପିଙ୍କୁ।
ନା, ଆଉ କିଏ?
ଆଉ ଶାଗ ଦାଦା ଅଛନ୍ତି।
ଶାଗ, ଆଉ ସାଗର ଦାଦା ନାହିଁ। ଆଉ କିଏ ଅଛି?
ବାପୁ ଦାଦା।
ହଁ, ବାପୁ ଦାଦା ତ ଅଛି। ଆଉ ଦର୍ଶନ ଦାଦା ନାହିଁ?
ନା, ଦର୍ଶନ ଦାଦା ଶୋଇଛି।
ତା ହାତରେ କଣ ପାଟି ବୁଲୁଛି?
ଦର୍ଶନ ଦାଦା ଶୋଇଛି।
କଣ କହିଲୁ?
ଦର୍ଶନ ଦାଦା ଶୋଇଛି।
ଏବେ କଥା ସଇଲା। ବାଟିରେ କଣ ପୁରେଇଛୁ ଦେଖେଇ? ରବର ହେରିକା ପାଟିରେ ପୁରେଇଛୁ?
ପାଖକୁ ଯାଇଥିଲା।
ହଉ, ଆମର ଆସ ପାଠ ପଢିବା।
ନା, ମୁଁ ପାଠ କରିବି।
ସୁନା ପୁଅ ମାନେ ପାଠ ପଢନ୍ତି।
ତୁ ପାଠ କରିବୁ।
ଆଉ
ଆଉ ଦେ ମତେ।